ବାଉଁଶ ନେଇଗଲୁ, ବାଉଁଶ କେମିତି ମାରିବ? କୋଉଠି ହାତ ପାଇବ?
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସକାଳେ ଉଠିକି ମୋ ସାଙ୍ଗମାନେ ଗାଧୁଆ ପାଧୁଆ ସରିଲାଣି। ଆଜି ବହୁତ କାମ ଅଛି ସାଙ୍ଗମାନେ, ଆପଣମାନେ ଭିଡ଼ିଓରେ ଦେଖିଲେ ସବୁ ଜାଣିପାରିବେ। ଆଜି ହେଉଛି ମୋ ପୁଅର ଏକୋଇଶିଆ ସାଙ୍ଗମାନେ, ସେଥିପାଇଁ ଆଜି ବହୁତ କାମ ଅଛି। ମୁଁ ଭିଡ଼ିଓରେ ଯେତେବେଳେ ବନଉଛି, ଆପଣମାନଙ୍କୁ ସବୁ ପାର୍ଟ ପାର୍ଟ ବାଇ ଦେଖେଇବି। ଆପଣ ଭିଡ଼ିଓରେ ଦେଖନ୍ତୁ, ଭିଡ଼ିଓରେ ରୁହନ୍ତୁ, ସବୁ କିଛି ଜାଣିପାରିବେ। ଆଉ ଚାଲନ୍ତୁ ଯିବା ଦେଖିବା। ଆମ ରୋଷେଇ କାମ ତ ସେ ଆରମ୍ଭ ହେଇନି, ତଥାପି ଦେଖିବା କ'ଣ ହେବ କ'ଣ ନାହିଁ, ଆଗକୁ ଭିଡ଼ିଓରେ ଦେଖିବା।
ଫାଇନାଲି ସାଙ୍ଗମାନେ, ରୋଷେଇଆ ଆସି ପହଞ୍ଚିଗଲେ। ଆଉ ବର୍ତ୍ତମାନ ଆମେ ଦେଖୁଛ ସାଙ୍ଗମାନେ ଭିଡ଼ିଓରେ, ଆମକୁ ଯେଉଁ ଟପ ସବୁ ଥିଲା ଆମ ପାଖରେ, ସେ ଟପକୁ ଆମେ ପାଣି ଦେଇକି ସବୁ ଧୁଆଧୁଇ କରିବୁ। ଧୁଆଧୁଇ କଲା ପରେ ସାଙ୍ଗମାନେ, ତାପରେ ଯାଇ ରୋଷେଇ କାମ ଆରମ୍ଭ ହେବ। ଆଉ ଏବେ ତ ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ରାତି ହେଲେ ସାଙ୍ଗମାନେ ଏଇ ଜାଗାରେ ହିଁ ଖାଇବା ପିଇବା ହେବ, ଯେଉଁଠି ଆମେ ଟପ ଧୁଆଧୁଇ କରୁଛୁ। ଆଉ ସେଇ ଯେଉଁ ଦେଖୁଛନ୍ତି ପାଲ ଟଣା ହେଇଛି, ତା ପଛପଟେ ଆମର ରୋଷେଇ ହେବ। ଆଉ ସାଙ୍ଗମାନେ, ଟିକେ କାମ କରିଦେଲେ, ସବୁ ସଫାସଫି କରିଦେଲେ। କେହି ନାହାନ୍ତି ଯେହେତୁ, ଆମେ ଦୁଇ ଭାଇ ଏଇ କାମ ସବୁ କରୁଛୁ। ଆଉ ବାପା ଠିଆ ହେଇଛନ୍ତି, ସେଠି ରୋଷେଇଆ ବି ଅଛନ୍ତି। ଆଉ ଏଇ କାମ ସାରିଲା ପରେ ସାଙ୍ଗମାନେ, ତାଙ୍କର ଯେଉଁ ରାସନ ଜିନିଷ ଅଛି ସବୁ, ଯେଉଁ ସବୁ ପଡ଼ିବ, ଆମର ରୋଷେଇ ହେବ, ସେ ରାସନ ସଉଦା ଆମ ଘରେ ଅଛି, ମୁଁ ତାକୁ ନେଇ ଆସିବି। ଆପଣମାନେ ବି ସେ ଭିଡ଼ିଓ ବି ଦେଖନ୍ତୁ। ଏବେ ସାଙ୍ଗମାନେ, ଆମ ଘରେ ଯେଉଁ ରାସନ ସଉଦା ଅଛି, ଆମେ ସେସବୁ ଆମର ଯେଉଁ ରୋଷେଇଆ ଆସିଛନ୍ତି ତାଙ୍କ ପାଖକୁ ନେଇଯିବା। ଆଉ ସିଏ ତାଙ୍କର ଦେଖିବେ କ'ଣ ସବୁ ମସଲା ମସଲି ଆସିଛି, କ'ଣ ନ ଆସିଛି ନାହିଁ, ସେ କହିବେ। ତାପରେ ତାଙ୍କ ରୋଷେଇ କାମ ସିଏ ଆରମ୍ଭ କରିବେ। ଚାଲନ୍ତୁ ଯିବା ତାଙ୍କ କତିକି। ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତାହେଲେ ଆପଣମାନେ କମେଣ୍ଟ କରିକି ଲାଇକ୍ କରିବେ। ଆଉ ସାଙ୍ଗମାନେ ଦେଖନ୍ତୁ, ଚାଉଳ ବସ୍ତାଟା ମୋ ଭାଇ ଉଠେଇ ପାରିଲାନି। ମୋତେ କହୁଛି, ଭାଇ, ତୁ ଚାଉଳ ବସ୍ତା ନେଇଯା ଆଉ ମୁଁ ଏ ଅଖାଟାକୁ ନେବି। ମୁଁ ତାକୁ କହିଲି, ହଉ, ମୁଁ ଚାଉଳ ବସ୍ତା ନେଇଯିବି, ତୁ ଏ ଅଖାଟା ଆଣିକି ଆସିପାରିବୁ ତ? କହିଦେଉଛି ହଁ, ପୁଣି ମନା କରୁଛି। ତାପରେ ସାଙ୍ଗମାନେ, ଚାଲନ୍ତୁ ଚାଉଳ ବସ୍ତା ଦେଇଦେବା। ଆଉ ଯେହେତୁ ଅରୁଆ ଚାଉଳ, ଅରୁଆ ହିଁ ରୋଷେଇ ହେବ ଏକୋଇଶିଆରେ। ଆଉ ଗୋଟିଏ ବସ୍ତା ରହିଗଲା ସାଙ୍ଗମାନେ, ଚାଲନ୍ତୁ ଆଉ ଗୋଟେ ବସ୍ତାକୁ ନେଇ ଆସିବା। ସାଙ୍ଗମାନେ, ମୋ ଭାଇ ମନା କରୁଛି, ସେ ବସ୍ତା ଉଠେଇ ପାରିବନି, ସେ ଘର ଭିତରେ ଅଛି। ତାର ମୋର ସେ ବସ୍ତାଟାକୁ ଆଣିବୁ, କାହିଁକିନା ତା ଦେହରେ ଲୋଡ଼୍ ଅଛି, ଚିନି ଅଛି ଆଉ ଏମିତି କ'ଣ ମାନେ ଚାଉଳ ଫାଉଳ ତ ନାହିଁ, ଚିନି ବୋଧେ ଅଛି 10 କିଲୋ କି ନା 20 କିଲୋ କ'ଣ ଅଛି। ଆଉ ଏମିତି ଏକ୍ସଟ୍ରା କ'ଣ ପଶିଛି ଦେଖିନାହିଁ ସାଙ୍ଗମାନେ, ତଥାପି ବହୁତ ୱେଟ୍ ଅଛି। ସେ କହୁଛି ଦୁଇ ହାତେ ଦୁଇ ଜଣ ଧରିକି ନେବା ବୋଲି। ଚାଲନ୍ତୁ ଆକୁ ବି ନେଇକି ମିସ୍ତ୍ରୀଙ୍କୁ ଦେଇଦେବା, ରୋଷେଇ କାମ ଆରମ୍ଭ ଶୀଘ୍ର କରିବେ। ଦେଖୁଛନ୍ତି ସାଙ୍ଗମାନେ, ଆମେ ଧରିଛୁ ଦୁଇ ଜଣ।
ଏବେ ସାଙ୍ଗମାନେ ଆମେ ଯାଉଛୁ ଟିକେ ପାଣି ଡ୍ରମ୍ ଆଣିବା ପାଇଁ, କାହିଁକିନା ପାଣି ଡ୍ରମ୍ ଦରକାର। କାହା ଘରେ ଅଛି କହିଲେ? ଆଙ୍କରି ସଂଗ୍ରାମ ଘରେ ନେଇଥିଲେ ନା କ'ଣ? ଆମେ ଆସିଛୁ ସଂଗ୍ରାମ ଘରକୁ ପାଣି ଡ୍ରମ୍ ନେବା ପାଇଁ।
ଯେଉଁ ସାଙ୍ଗମାନେ ପାଣି ଡ୍ରମ୍ ଆମେ ଆଣିବାକୁ ଯାଇଥିଲୁ, ତାଙ୍କ ପାଖରେ ସେ ପାଣି ଡ୍ରମ୍ ନାହିଁ ସାଙ୍ଗମାନେ। ଆମେ ରୋଷେଇଆଙ୍କୁ ପଚାରିଲୁ, ସିଏ କହିଲେ ପାଣି ଡ୍ରମ୍ ହେଲେ ଚଳିଥାନ୍ତା, କିନ୍ତୁ ଯେହେତୁ ନାହିଁ ତଥାପି ଚଳିବ। ଆଉ ଆମେ ଏବେ ବାହାରିଛୁ ଦୁଇ ଜଣ, ଦୁଇ ଭାଇ ବାଇକ୍ ଧରିକି ଭୁସୁରଙ୍ଗ ପତ୍ର ଆଣିବା ପାଇଁ। ଭୁସୁରଙ୍ଗ ପତ୍ର ଆପଣମାନେ ତ ଜାଣିଥିବେ, ଡାଲମାରେ ପଡ଼ିପାରିବ, ଖଟାରେ ପଡ଼ିପାରିବ, ସବୁଥିରେ ସାଙ୍ଗମାନେ ଭୁସୁରଙ୍ଗ ପତ୍ର ପଡ଼ିବ। ସେଥିପାଇଁ ଆମେ ଦୁଇ ଜଣ ଯାଉଛୁ ଚକଧରପୁର। ସାଙ୍ଗମାନେ, ଏଇ ଗାଁରେ ଗୋଟେ ସାଇଡ଼୍ରେ ଡିଆଲ ବୁଲିଛି, ଆମର ଯେଉଁ କମ୍ପାନୀ ଅଛି MNS India, ସେଠି ଆମର ସେ ସାଇଡ଼୍ରେ ଗୋଟେ ଡିଆଲ ଅଛି, ଛୋଟ ଡିଆଲ, ସେ କରରେ ଗୋଟେ ବଡ଼ ଗଛ ଅଛି, ଆମେ ସେଇଠୁ ଆଣିବା। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ସବୁ ଜାଣିପାରିବେ। ସାଙ୍ଗମାନେ, ଆମେ ଆସି ଲୋକେସନରେ ପହଞ୍ଚିଗଲୁ ଯେଉଁଠି ଭୁସରଙ୍ଗ ଗଛ ଅଛି। ଦେଖୁଛନ୍ତି ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି, ଏଇଟା ହେଉଛି ଭୁସରଙ୍ଗ ପତ୍ର ଗଛ। ଆଉ ଏଇ ଗଛରେ ବହୁତ ପତ୍ର ହେଇଛି ସାଙ୍ଗମାନେ। ଏଇ ପତ୍ରକୁ ଆମେ ନେଇକି ଯିବା। ଜରି ଗୋଟେ ଆଣିକି ଆସିଛି ସାଙ୍ଗମାନେ, ଏଇ ଜରିରେ ପୂରେଇକି ନେଇକି ଯିବା। ଆଉ ଦୁଇ ଭାଇ ଦେଖୁଛନ୍ତି, ଆମେ ତୋଳିକି ଡାଳ ଫାଳ ଭାଙ୍ଗି ଦେଉଛୁ ଏକାଥରକରେ, କାହିଁକିନା ଏମିତି ଗୋଟା ଗୋଟା ଭାଙ୍ଗିଲା ବେଳକୁ ଟାଇମ୍ ଯିବ। ସେ ଆମେ ଡାଳ ଡାଇରେକ୍ଟ ଭାଙ୍ଗି ଦେଇକି ତା ଦେହରୁ ଛଡ଼େଇକି ଜରିରେ ପୂରେଇ ଦେଉଛୁ। ଆଉ ଦେଖନ୍ତୁ ଆମେ ଦୁଇ ଭାଇଙ୍କର ଫେସ୍ କେମିତି ଇଏ ହେଇଗଲାଣି, କାହିଁକିନା ଆମେ ବହୁତ ଖରାରେ ଆସିଛୁ, ପୁରା ବହୁତ ଗୁଳୁଗୁଳି ବି ଆଜି ସାଙ୍ଗମାନେ ହେଉଛି। ଆଉ ଦୁଇ ଭାଇଙ୍କ ଫେସ୍ ସକାଳୁ କାମ କରୁଛୁ କେମିତି ଆପଣମାନେ ଜାଣିପାରୁଥିବେ ଫେସ୍ ଦେଖିକି। ଆଉ ଭିଡ଼ିଓଟା କେତେ କଷ୍ଟରେ ବନା ହେଉଛି ସାଙ୍ଗମାନେ, ଆପଣମାନେ ନିହାତି ଜାଣିଥିବେ, କାହିଁକିନା ଭିଡ଼ିଓ କରିବା ପାଇଁ ହେଲେ ବହୁତ କଷ୍ଟ। ହଉ ସାଙ୍ଗମାନେ, ଚାଲନ୍ତୁ ଯିବା ଏବେ ଘରକୁ। ଆମର ଭୁସୁରଙ୍ଗ ପତ୍ର ଜରିରେ ହେଇଗଲା, ଆମେ ନେଇକି ଯିବା ରୋଷେଇଆମାନଙ୍କ ପାଖକୁ। ଆଉ ସେ ରୋଷେଇଆ ଆମର ରେଡ଼ି ହେଲେଣି। ସବୁ କାମ କ'ଣ ଚାଲିଥିଲା ମୁଁ ଆଉ ଦେଖିନି ସାଙ୍ଗମାନେ, କ'ଣ ଡାଲମା ଫାଲମା ଏମିତି ବସିଥିଲା। ଚାଲନ୍ତୁ ସାଙ୍ଗମାନେ, ଘରକୁ ଯିବା। ପହଞ୍ଚିଗଲୁ ଆମେ ସାଙ୍ଗମାନେ, ଆମର ଯେଉଁ ଭୁସୁରଙ୍ଗ ପତ୍ର ଯେଉଁଠୁ ଆଣିକି ଆସିଥିଲୁ, ଆସି ପହଞ୍ଚିଗଲୁ ଆମ ରୋଷେଇ କତିରେ। ଆଉ ରୋଷେଇଆ ବି ତାଙ୍କ କାମରେ ଲାଗି ଯାଇଛନ୍ତି। ଆଉ ଏଠି ଆମର ପୋଟଳ କଟାକଟି ଚାଲିଛି ସାଙ୍ଗମାନେ, ଦେଖନ୍ତୁ ଟପରେ ଫୁଲ୍ ହେଇଗଲାଣି। ଆଉ ଏଠି ଆମ ଖୁଡ଼ି ଆସିଛନ୍ତି, ଖୁଡ଼ି ଦୁଇ ଖୁଡ଼ି, ସିଏ କଟାକଟି କରୁଛନ୍ତି। ଆଉ ଗାଜର ଧୁଆ ହେଇଛି ପାଣିରେ, ସିଏ ବି କଟା ହେବ ସାଙ୍ଗମାନେ। ଆଉ ଟିକେ ମୁଁ ଚେୟାରରେ ବସି ପଡ଼ିଲି ସାଙ୍ଗମାନେ, ମୁଣ୍ଡ କ'ଣ ହେଇଯାଉଛି ଯେଉଁ ଗୁଳୁଗୁଳି ସାଙ୍ଗମାନେ। ଆଉ କାଜୁ କିସମିସ ଭଜା ଭଜି ହେଉଛି ସାଙ୍ଗମାନେ। ଟିକେ ମୁଁ ଯେହେତୁ ଗୋଟେ ହାତରେ ସାଙ୍ଗମାନେ ମୋବାଇଲ ଧରିଛି, ସେଥିପାଇଁ ଏପଟ ସେପଟ ହେଇଯାଉଥିବେ, ଆପଣମାନେ ଟିକେ ତାକୁ ଇଏ କରିବେ, ଆଭଏଡ଼ କରିବେ। ଆଉ ସାଙ୍ଗମାନେ ଦେଖନ୍ତୁ, ମଉସା ବି ଆସି ପହଞ୍ଚିଗଲେଣି। ଆଉ ଆଙ୍କର ଯେଉଁ ଆମର ମୁନା ଘରୁ ଯେଉଁଟା ଭାର ଆସିବା କଥା ଏକୋଇଶିଆର କଦଳୀ ଆଉ କ'ଣ ବେଗ୍ରେ ଏମିତି ସବୁ କ'ଣ ଆସିଯାଇଛି ସାଙ୍ଗମାନେ। ମୁଁ ସେ ଭିଡ଼ିଓଟା ଦେଖେଇ ପାରୁନି, କାହିଁକିନା ମୋବାଇଲଟା ମୁଁ ଧରିଥିଲି ହାତରେ, ଆଉ ଗୋଟେ ଜିନିଷ ସାଙ୍ଗମାନେ ପାଣି ବୋତଲଟା ଧରିଛି, ସେଥିପାଇଁ ଟିକେ ମୋବାଇଲ ଏପଟ ସେପଟ ହେଇଗଲା। ଆପଣମାନେ ଟିକେ ତାକୁ ଆଭଏଡ଼ କରିକି ଭିଡ଼ିଓକୁ ଏନ୍ଜୟ କରନ୍ତୁ ସାଙ୍ଗମାନେ। ଯେହେତୁ ଭାଇମାନେ ଆସିଛନ୍ତି ମୁନାର।
ହଁ, ମୁଁ ଜାଣିଛି।
କାଚ ଖୋଲ, ତୋ ଇଚ୍ଛା, ଯୋଉଟା ସୁବିଧା ହବ ଖୋଲ।
ଆଉ କଣ କରିବା କହ, ଗୋଟେ ଖୋଲି।
ଗୋଟା ଖୋଲିଦେଲେ ଭଲ, ଆହୁରି ଭଲ ଲାଗିବ।
ପିଲା ଖାଇ ରହିଲେ।
ଆଉ ଦେ ଖୋଲ, କାଚ ଖୋଲ, ଦିଟା ଖଣ୍ଡ ଖୋଲ।
ହଁ, ଏ ଛୁଆ।
ଖୋଲୁନୁ, ଖୋଲ ସେଇଠି। କେତେ ଖୋଲ, କାଚ ଖୋଲ। କଳା ଧଳା ଯାହା ଖୋଲିବୁ ଚଳିବ। ଆଉ କଳା ଗୋଟେ ଖୋଲ, ଧଳା ଗୋଟେ ଖୋଲ। କାଚ ଗିଲାସ ସେଠି ଅଛି ଗୋଟେ, ମୁଁ ପିଉଥିଲି ସେଠି ଥୋଇକି ଇଏରେ ପକେଇଥିଲି।
ଆଉ କାଚ ଗିଲାସ ସବୁ ଖାଉଥିବୁ ନ ଖାଉଥିବୁ।
ଆଉ କୋଉଥିରେ ସେ ଖାଇବେ ବା, ତୁ ଦେଲେ ସମସ୍ତେ ଖାଇବେ। ବଇଛନ୍ତି ଗୋଟେ ଅଧିକ ଯା।
ଆଉ ଖୋଲୁନୁ, ମତେ କଣ ଖୋଲି ଆସିବ ଚାବି?
ମୁଁ ଜାଣିନି ଫଟୋ।
ସାଙ୍ଗମାନେ, ଦେଖିବା ଟିକେ ରୋଷେଇ କତିରେ କେତେ ବାଟ କାମ ଗଲା। ଦେଖନ୍ତୁ ଏଠି ସାଙ୍ଗମାନେ ପନିର ଛଣା ହେଇଯାଇଛି, ଆଳୁ ଛଣା ସରିଛି, ଆଉ ଆମର ତା ପାଇଁ କ'ଣ ପେଷ୍ଟ ବି ବନାଯାଇଛି, ଆଉ ପୋଟଳ ବି ଛଣା ସରିଛି ସାଙ୍ଗମାନେ। ବାପା ଏଠି ପୋଦିନା ପତ୍ର ଛଡ଼ଉଛନ୍ତି, ସବୁ ଅଳିଆ ମଳିଆ ଲାଗିଛି ପୋଦିନାରେ। ପୋଦିନା ପତ୍ର ଛଡ଼ା ଛଡ଼ି ସରିଲେ ସାଙ୍ଗମାନେ ପୋଟଳ ପନିରଟି ହେବ। ସାଙ୍ଗମାନେ, ମୁଁ ଟିକେ ଶୋଇପଡ଼ିଥିଲି ଆଉ ଭିଡ଼ିଓଟା ଟିକେ କରିନଥିଲି। ଏବେ ଉଠିଲା ବେଳକୁ ସାଙ୍ଗମାନେ ସନ୍ଧ୍ୟା ହେଇଗଲାଣି। ଆଉ ଆପଣମାନେ ଦେଖନ୍ତୁ ଆକାଶ କେମିତି ପୁରା ମେଘୁଆ ପାଗ ହେଇକି ରହିଛି ସାଙ୍ଗମାନେ। ଠାକୁରଙ୍କୁ ଡାକୁଛି, ପ୍ରଭୁ ଆଜି ମେଘ ନ ହଉ, କାହିଁକିନା ପବନ ବି ବହୁତ ଜୋର ସାଙ୍ଗମାନେ ହେଉଛି। ଆଉ ଯଦି ମେଘ ହେଲା ସାଙ୍ଗମାନେ ପ୍ରୋବ୍ଲେମ୍ ହେବ, ବହୁତ ପ୍ରୋବ୍ଲେମ୍ ହେବ, କାହିଁକିନା ଆମେ କିଛି ପାଲ ଫାଲ ହିଁ ଆଣିନାହୁଁ କି ଟାଣିନାହୁଁ କିଛି ପାଲରେ। ଲୋକମାନେ ଯେଉଁଠି ଖାଇବେ ସେଠି ପାଲ ଫାଲ ଟାଣିବା ପାଇଁ କିଛି ବ୍ୟବସ୍ଥା ଆମେ କରିନାହୁଁ ସାଙ୍ଗମାନେ। ଆଉ କ'ଣ କରିବା, ଠାକୁରଙ୍କ ଉପରେ ଭରସା, ଠାକୁର ଯାହା କରିବେ, ପ୍ରଭୁ ଜଗନ୍ନାଥଙ୍କୁ ଛାଡ଼ିଦେବା, ଯାହା ହିଁ ଘଟିବ।
ଦେଖନ୍ତୁ ସାଙ୍ଗମାନେ ଭିଡ଼ିଓକୁ। ଆଉ ମଝିରେ ସାଙ୍ଗମାନେ ଭିଡ଼ିଓଟା ସୁଟ୍ ବି କରିପାରିନି, ଆପଣମାନେ କ୍ଷମା କରିଦେବେ।
ଡାକ ନା ରୁଦ୍ର।
ଓಂ ଭୂର୍ଭୁବସ୍ୱେତାନି ନାଗସଂସାରିନିବାସ ଶିବାନିବାସ ନାରାୟଣ ପଞ୍ଚଦେବତାଭ୍ୟଂ ପୁଷ୍ପଂ ଗୃହୀତ୍वा सर्वेभ्यो गन्धवासो गणपत्यादि पञ्चदेवताभ्यो एतानि अभयार ध्यानपादपद्मे सुमाल्यक्षतं समर्पयेषु समर्पयामि। शुभं भवन्तु। ओं शुभानि भवन्तु। ओं भूर्भुवस्वः सर्वेभ्यो।
ସାଙ୍ଗମାନେ, ଆପଣମାନେ ନିହାତି ଜାଣିବାକୁ ଚାହୁଁଥିବେ ଆଜି ପୁଅର ନାଁ କ'ଣ ଦିଆଗଲା। ସାଙ୍ଗମାନେ, ପୁଅର ନାଁ ଦିଆଯାଇଛି ଶିବାଂଶ ତରାଇ। ଆପଣମାନଙ୍କୁ କେମିତି ଲାଗୁଛି ନାଁଟି, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ପ୍ଲିଜ୍ ସାଙ୍ଗମାନେ। ଆଉ ଦେଖନ୍ତୁ, ପୂଜା କାମ ଚାଲିଛି, ଆଉ ତଥାପି ଅଧଘଣ୍ଟା ଭଳିଆ ପୂଜା ହେବ। ସରିଲା ପରେ ସତ୍ୟନାରାୟଣ ପୂଜା କୁହାଯାଏ ସାଙ୍ଗମାନେ ଆମକୁ ଓଡ଼ିଆରେ। ଆପଣମାନେ ସତ୍ୟନାରାୟଣ ପୂଜା ନିହାତି ତ ଜାଣିଥିବେ, ପୂଜା ହେଲେ ଆଉ ପୁଅର ନାମକରଣ ହୁଏ। ଆଉ ଦେଖନ୍ତୁ ଭିଡ଼ିଓ ସାଙ୍ଗମାନେ, ଭଲ ଲାଗିଲେ କମେଣ୍ଟ କରିବେ ନିହାତି ସାଙ୍ଗମାନେ। ଏମିତି ନୂଆ ନୂଆ ବ୍ଲଗ୍ ଆଣିବେ ଆପଣମାନଙ୍କ ପାଇଁ। ଆପଣମାନଙ୍କ ଭଲ ପାଇବା ରହିଲେ ସବୁ ଭିଡ଼ିଓ ଆପଣମାନଙ୍କୁ ମୁଁ ସେୟାର କରିବି। ଦେଖନ୍ତୁ ଭିଡ଼ିଓକୁ।
ତା ହାତରେ ମୁଣ୍ଡରେ ଛୁଆଇକି ଦେ।
ସାଙ୍ଗମାନେ, ପୂଜା ସରିଗଲାଣି ଆଉ ବର୍ତ୍ତମାନ ଲୋକମାନେ ଖାଇବା ପିଇବା ବି ଆରମ୍ଭ ହେଇଗଲାଣି। ଦେଖାଉଛି ସାଙ୍ଗମାନେ, ଦେଖନ୍ତୁ, ଲୋକମାନେ ଆସିକି ଖାଇବା ଆରମ୍ଭ କଲେଣି ପ୍ରସାଦ। ଲୋକମାନଙ୍କୁ ଖାଇବା ଦେଇସାରିଲା ପରେ ଭିଡ଼ିଓଟିକୁ ମୁଁ ଏଣ୍ଡ କରିବି ସାଙ୍ଗମାନେ। ଆଉ ଭିଡ଼ିଓ କରିବାରେ ମୋର ଆଉ ପେସେନ୍ସ ହିଁ ନାହିଁ ସାଙ୍ଗମାନେ। ଦିନମାନ କାମ କରିକି ଦେହ ହାତ ଏତେ ଦରଜ ଲାଗୁଛି, ଭିଡ଼ିଓ କରିହେବନି ସାଙ୍ଗମାନେ। ରାତି ଆସି 12:30 ପାଖାପାଖି ହେଇଗଲାଣି। ସବୁ କାମ ଆମେ ସାରି ଦେଇଛୁ ସାଙ୍ଗମାନେ। ଟପ ସବୁ ଧୁଆଧୁଇ କରିକି ଆମେ ସେ କ୍ଲବରେ ପୁରେଇ ଦେଇଛୁ। ଯେଉଁଠି ରୋଷେଇ ହେଉଥିଲା ସେଇଟା ଆମ କ୍ଲବର ସାଙ୍ଗମାନେ, ସେଠି ସବୁ ପୁରେଇ ଦେଇଛୁ। ଆଉ ବାପା ଏଠି ସାମ୍ନା ସବୁ ଝଡ଼ାଝଡ଼ି କରୁଛନ୍ତି, ସଫାସଫି କରୁଛନ୍ତି। ଆଉ ଭିଡ଼ିଓଟିକୁ ଏଇଠି ଆମେ ଏଣ୍ଡ କରୁଛୁ ସାଙ୍ଗମାନେ, ରହୁଛୁ।